ବାଲେଶ୍ୱର ଜିଲ୍ଲାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ଆଜି 6 ଦିନ ପୂରିଥିଲେ ବି ଭୁଲି ହେଉନାହିଁ ସେ କାଳରାତିର କଥା। ଦୁର୍ଘଟଣାରେ କେତେ ଯେ ପରିବାର ଉଜାଡ଼ି ଯାଇଛି, ସେ ବାବଦରେ ଶୁଣି ହୁଏତ ଆପଣ ବି ବ୍ୟଥିତ ହୋଇଥିବେ। ବର୍ତ୍ତମାନ ପୀଡ଼ିତ ପରିବାର ନିକଟରେ ସାହାଯ୍ୟ ପହଞ୍ଚାଇବା ସମ୍ପର୍କରେ ସୋନୁ ସୁଦ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ନିଜ ପରିବାର ଲୋକଙ୍କୁ ହରାଇଥିବା ପୀଡ଼ିତଙ୍କ ଜୀବନକୁ ସଜାଡ଼ିବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା। ସେ ଅଧିକରୁ ଅଧିକ ସାହାଯ୍ୟକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ନିଜର ଚାରୋଟି ଫାଉଣ୍ଡେସନର ନମ୍ବର ମଧ୍ୟ ସେୟାର କରିଛନ୍ତି। ପୀଡ଼ିତଙ୍କ ସାହାଯ୍ୟ ପାଇଁ ସରକାର ସହାୟତା ରାଶି ଘୋଷଣା କରିଥିଲେ ମଧ୍ୟ କିଛି ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ଏହି କ୍ରମରେ ବଲିଉଡ ଅଭିନେତା ସୋନୁ ସୁଦ ମଧ୍ୟ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ପୂର୍ବରୁ ଟ୍ରେନ୍ ଦୁର୍ଘଟଣାରେ ନିଜ ପ୍ରିୟଜନଙ୍କୁ ହରାଇଥିବା ପରିବାର ପ୍ରତି ସମବେଦନା ଜଣାଇ ସେ ଏକ ହୃଦୟସ୍ପର୍ଶୀ ବାର୍ତ୍ତା ସେୟାର କରିଛନ୍ତି। ପୂର୍ବରୁ ଟ୍ରେନ୍ ଦୁର୍ଘଟଣାରେ ନିଜ ପ୍ରିୟଜନଙ୍କୁ ହରାଇଥିବା ପରିବାର ପ୍ରତି ସମବେଦନା ଜଣାଇ ସେ ଏକ ହୃଦୟସ୍ପର୍ଶୀ ବାର୍ତ୍ତା ସେୟାର କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।